ସାରିକି ଆଉ ବିଶ୍ରାମ ନେବା ସମୟରେ ଆସିକି ବସି ବାକ୍ୟ ଶୁଣିବା ଅବଶ୍ୟ ଜଟିଳ ବିଷୟ ଲାଗିଥାଏ। Praise the Lord. Hallelujah. ତଥାପି ମୁଁ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟକୁ ଆପଣମାନଙ୍କ ସାମ୍ନାରେ ରଖ। ପୁଅ ଝିଅମାନଙ୍କୁ ଛାଡ଼ ନାହିଁ। ଚର୍ଚ୍ଚରେ ଆସିଲେ ପୁଅ ଝିଅମାନଙ୍କୁ ସମ୍ଭାଳି ରଖବା। ଚର୍ଚ୍ଚରେ ଆସିଲେ ବିନ୍ଦାସ ଛାଡ଼ିଦେଲେ ସେ ପ୍ରଭୁଙ୍କର ପୁଅ ଝିଅ ହେଇନଥାନ୍ତି। Hallelujah. Praise the Lord. Church ଭିତରେ ଯେତିକି ଛୁଆମାନେ ବି ଅଛନ୍ତି, ଚର୍ଚ୍ଚ ଆଣ ମନା ନାହିଁ, କିନ୍ତୁ ଯତ୍ନ କରିକି ରଖ। ଛାଡ଼ିଦେବ ନା, ଗୋଟେ ଲୋକ ଡିଷ୍ଟର୍ବ ପାଇଁ ସମସ୍ତଙ୍କୁ ଡିଷ୍ଟର୍ବ। ଏଇଟା ମନେ ରଖ। କାହିଁକି ମୁଁ ଜାଣିଛି ଛୋଟ ଛୋଟ ପୁଅ ଝିଅମାନଙ୍କୁ ପ୍ରଭୁ ବେଶୀ ପ୍ରେମ, ତାଙ୍କ ଉପରେ ରାଗବେ ନାହିଁ। ଡିଷ୍ଟର୍ବ ଯୋଉଟା ହଉଛି, ସେଇଟାକୁ ପ୍ରଭୁ ନାରାଜ ହେବେ। Hallelujah. Praise the Lord. ବିଶେଷ କରି ସୁବର୍ଣ୍ଣ ସୁଯୋଗ ପାଇଁ ମୁଁ ପ୍ରଭୁଙ୍କ ଠାରେ ଆଉ ଆଶୀର୍ବାଦ ପ୍ରାପ୍ତ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ତଥା ତା ସହିତ ମଧ୍ୟ ସ୍ଥାନୀୟ ପାଳକ ପ୍ରଭୁଙ୍କ ଦାସଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ହୃଦୟ ସହିତ। ମୁଁ ଯେବେ ବି ଆସେ, ସେ ତାଙ୍କ ସମୟକୁ ମୋ ନିମନ୍ତେ ବିନିଯୋଗ କରନ୍ତି ଆଉ ସେଥିପାଇଁ ମୋତେ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ବି ଲାଗେ। ଆଉ ଏ ପ୍ରକାର ପ୍ରଭୁ ମିଳନତା ଦେଇଥିବା ହେତୁ ପ୍ରଭୁଙ୍କ ନାମ ଗୌରବ। ପୁଣି ପ୍ରଭୁଙ୍କ ରକ୍ତରେ ପୀଡ଼ିତ ମଣ୍ଡଳୀକୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ Praise the Lord ସ୍ୱାଗତ ଜଣାଉଛି। Hallelujah. Praise the Lord. ବାକ୍ୟ ପଢ଼ା ପୂର୍ବରୁ ଦୁଇ ପଦ କୁହେ। ତେଣୁ ପ୍ରଭୁଙ୍କର ଦାସ କହିଲେ, ପ୍ରଥମରେ ନାରୀମାନେ ସବୁ ଜାଗାରେ ହେଇଥିଲେ, ସବୁ ଜାଗାରେ ନା। ଯୀଶୁଙ୍କର ଖବର, ମୃତ୍ୟୁର ଖବର, ପୁନରୁତ୍ଥାନର ଖବର ନାରୀମାନେ ଅବଶ୍ୟ ପ୍ରଥମରେ ଜଣାଇଲେ। କିନ୍ତୁ ନାରୀମାନେ ଯେତେବେଳେ ପ୍ରଥମରେ ଜଣାଇଲେ, ଯିହୁଦା, ଜେରୁସାଲେମ, ବେଥଲିହେମରେ ସୀମିତ ହେଇକି ରହିଗଲା, ସବୁଆଡ଼େ ପହଞ୍ଚି ପାରିଲା ହଁ ଆଜ୍ଞା? ମୁଁ ଭାଇମାନଙ୍କୁ ବି ଟିକେ କହିବା ପାଇଁ ଚାହେଁ, କାହିଁକି ଯିହୁଦା ପ୍ରଦେଶ, ବେଥଲିହେମ ଆଉ ଜେରୁସାଲେମ ମଧ୍ୟରେ ସେ କଥା ସୀମିତ ରହିଗଲା, ବାହାରେ ଯାଇପାରିଲା ନାହିଁ। ବାହାରେ ମଧ୍ୟ ଯିବାକୁ ପଡିବ, କାହିଁକି ନା ଜଗତର ତ୍ରାଣକର୍ତ୍ତା ଜଗତରେ ଆସିଲେ, ମାନବର ମୁକ୍ତି ପାଇଁ ଆପଣା ଜୀବନ ଦେଲେ, କବରସ୍ଥ ହେଲେ, ମୃତ୍ୟୁ ହେଲେ, କବରସ୍ଥ ହେଲେ, ତୃତୀୟ ଦିନରେ ଜୀବିତ ଭାବରେ ପୁନରୁତ୍ଥିତ ହେଲେ। ଏହି ସତ୍ୟ ବିଷୟ, ଏହି ସତ୍ୟ ଘଟଣା, ଏ ସତ୍ୟ ପ୍ରମାଣ ବିଷୟ ସର୍ବବିଶ୍ୱ, ସର୍ବ ଜଗତରେ, ସର୍ବ ଲୋକମାନଙ୍କ ନିକଟରେ ପହଞ୍ଚିବାର ଥିଲା। ହେଲେ ନାରୀମାନେ ତ ଖାଲି ଯିହୁଦା, ବେଥଲିହେମ, କୋଉଠି ଜେରୁସାଲେମ ମଧ୍ୟରେ ସୀମିତ ହେଇଗଲା। ସେ ବିଷୟ ବେଶୀ ଦୂର ପହଞ୍ଚି ପାରିଲା ନାହିଁ। ହେଲେ କିଏ ନେଇକି ପହଞ୍ଚାଇଲେ? କାହିଁକି ଭାଇମାନେ ଭିତରେ ବଡ଼ ଭାବ। ହାଲେଲୁୟା। ଆଜି ବିଶ୍ୱ ସାରା, ସାରା ଜଗତରେ ଯଦି ଈଶ୍ୱରଙ୍କର ପୁନରୁତ୍ଥାନ ବିଷୟ, ଏ ପରିତ୍ରାଣ ବିଷୟ, ଉଦ୍ଧାରର ବିଷୟ, ଲୋକମାନଙ୍କର ମୁକ୍ତିର ବିଷୟ ଯଦି ଘୋଷଣା ହଉଛି, କେବଳ ପ୍ରଥମରେ ସାରା ଜଗତରେ ପ୍ରସାରିତ ହୋଇଛି କଣେ କଣେ ବିକଣେ ପୁରୁଷମାନଙ୍କ ଦ୍ୱାରା। ହଁ, ପୁରୁଷମାନେ ବି ଶୀତଳ ନୁହନ୍ତି। Hallelujah. Praise the Lord. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ସେଇ କାଳର ଉଦ୍ୟୋଗୀ ବର୍ତ୍ତମାନ କାଳର ଉଦ୍ୟୋଗୀ ବହୁତ ପୃଥକ ଅଟେ, ଅଲଗା ଅଟେ। ସେଥିପାଇଁ ବେଳେ ବେଳେ ବହୁତ ଦୁଃଖ ବି ଲାଗିଥାଏ। Hallelujah. Praise the Lord. ଠିକ ଅଛି, ଆସ ମୁଁ ଆଗକୁ ମୁଁ ନଷ୍ଟ କରିବାକୁ ଇଚ୍ଛା କରୁନାହିଁ, ସିଧାସଳଖ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଯିବା। ବିଶେଷ କରି ଆଉ ୟୁଥ୍ ମିଟିଂ ତ ଚାଲିଛି, କିନ୍ତୁ ଏଇଟା ୟୁଥ୍ ମିଟିଂ ବୋଲି ମୁଁ ମାନିନି ନା। କାହିଁକି ଅଛି, ଆଜି ହେଉଛି କୋଉ ଦିନ? ଦୁଃଖ ଭୋଗର ତୃତୀୟ ସପ୍ତାହ। ହାଲେଲୁୟା। ସମସ୍ତେ ଆମେ ଜାଣୁ, ହଁ କି ନାହିଁ? ଦୁଃଖ ଭୋଗର ତୃତୀୟ ସପ୍ତାହ। ଆଚ୍ଛା, ଗୋଟିଏ ବିଷୟ ମୁଁ ଦୁଃଖ ଭୋଗ ବିଷୟରେ ଅଳ୍ପ ସମୟ କହିବା ପାଇଁ ଇଚ୍ଛା କରେ। ଦୁଃଖ ଭୋଗ ସମୟ ବିଷୟରେ ଅଳ୍ପ ସମୟ କହିବା ପାଇଁ ଇଚ୍ଛା କରେ। ଆମେ ଦୁଃଖ ଭୋଗ ବହୁ କାଳରୁ, ବହୁ ଦିନରୁ, ବହୁ ବର୍ଷରୁ ଆମେ ମାନିକି ଆସୁଛୁ। ମୋବାଇଲ ସବୁ ସୁଇଚ୍ ଅଫ୍ କର, ଟିଣି ଟାଣା ମୁଣ୍ଡ ମାରା ବାକ୍ୟ କହିଲା ପରେ କରୁନଥା, ସାଇଲେଣ୍ଟ ମୁଣ୍ଡ ମାରିବି। Praise the Lord. Hallelujah. ଆମେ ବହୁତ ଦିନରୁ, ବହୁତ କାଳରୁ ଦୁଃଖ ଭୋଗ ପାଳନ କରିକି ଆସୁଛୁ। ବହୁତ ଗୋଟେ ବିଷୟ, ବାକ୍ୟକୁ ଯିବା ପୂର୍ବରୁ ଗୋଟେ ପ୍ରଶ୍ନ କରେ।
ନା? ଦୁଃଖ ଭୋଗର ଅର୍ଥ କଣ? ହଁ? କାହିଁକି ଆମେ ପାଳନ କରୁଛୁ? କଣ ଦୁଃଖ ଭୋଗର ଅର୍ଥ କଣ ଆମେ ଆଗେ ଜାଣିବା। ଗୋଟେ ବିଷୟ ନ ଜାଣିକି ଆମେ ସେଥିରେ ଧ୍ୟାନ ଦେବାଟା ଭୁଲ, ହଁ କି ନାହିଁ? Praise the Lord. ଅର୍ଥ ଆଗେ ଆମେ ଜାଣିବା। ଏବେ ଦୁଃଖ ଭୋଗ ପାଳନ କରାଯାଉଛି ସତ, ପାଳନ କରିବାଟା ଯେ ଭୁଲ ନୁହଁ, ମାନବାଟା ଭୁଲ ନୁହଁ। ତାର ଅର୍ଥ, ତାର ମିନିଂ ଆଗେ ବୁଝିବାଟା ଗୁରୁତ୍ୱପୂର୍ଣ୍ଣ ଅଟେ। ତାର ଅର୍ଥ, ତାର ଗୁରୁତ୍ୱପୂର୍ଣ୍ଣ ନ ବୁଝି ପାଳନ କରିବାଟା ଭୁଲ, ରାଇଟ୍? ହାଲେଲୁୟା। ଏବେ ଗୋଟିଏ ବିଷୟ, ଦୁଃଖ ଭୋଗର ଅର୍ଥ, ଦୁଃଖ ଭୋଗ ମାନେ କଣ? ହଁ, କୁହନ୍ତୁ, ଦୁଃଖ ଭୋଗ ମାନେ କଣ?
ଆମେ ଜାଣିଛୁ କି ପାଳକ ମାନକେ ଏଇଟା ଦୁଃଖ କାଟେଲା ବୋଲି ଭସ୍ମ ବୁଝବା କାହିଁକି?
Praise the Lord. Hallelujah. ଏବେ ଶୁଣ, ଠିକ ଅଛି। ଏବେ ସବୁ ଶୁଣ, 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 ଗୋଟେ ବିଷୟ କୁହ। ଠିକ କଥା, ମୁଁ ମାନିନେଲି, କିନ୍ତୁ ଗୋଟେ ବିଷୟ, ଆମେ ଦୁଃଖ ଭୋଗ ପାଳନ କରୁଛେ, ପାଳକ ମାନେ କହୁଛନ୍ତି, ଆକ୍ଚୁଆଲି ଡିଭାଇଡ କରାଯାଇଛି, ଏଇଟା ଭାଗ ଭାଗ କରାଯାଇଛି। ଫ୍ରାଇଡେ ମାନେ ଗୁଡ ଫ୍ରାଇଡେ ପାଳନ କରିବା ମନା, ଦୁଃଖ ଭୋଗ ବି ସର୍ବ ଅନେକ ଜାଗାରେ ପାଳନ କରୁଛନ୍ତି, ଅନେକ ଜାଗାରେ ନାହିଁ। ମୁଁ ମାନେ ନାହିଁ, ବାଇବେଲ ମୁଁ ପଢୁଛି, କିନ୍ତୁ ବାଇବେଲରେ 4 ସପ୍ତାହ, 5 ସପ୍ତାହ ଦୁଃଖ ଭୋଗ ଲାଗିକି ଥିବ, ସେଇଟା ବାଇବେଲ ପ୍ରମାଣ କରୁ ନାହିଁ। ରାଇଟ୍? କିନ୍ତୁ ଲୋକ ମାନୁଛନ୍ତି, ତାର ବିରୁଦ୍ଧରେ ଯାଉନି, କିନ୍ତୁ ବାଇବେଲ ସେଇଟା କହୁନାହିଁ। ବାଇବେଲ ସେଇଟା କହିନାହିଁ। That is called tradition, ରୀତିନୀତି। ବାଇବେଲରେ ଲେଖା ହେଇଛି, ଲୋକମାନଙ୍କର ବିଧି ଅନୁସାରେ ଚାଲ।
ନାହିଁ, ଆମର ବାଟେ ମିଶା କରିବେ ନାହିଁ।
ଲୋକମାନଙ୍କର ବିଧି ଅନୁସାରେ ଚାଲ ନାହିଁ। ହାଲେଲୁୟା। ତମ କହିବା କାରଣ ଶୁଣ, ପ୍ରକୃତ ଦୁଃଖ ଭୋଗ କଣ ଖ୍ରୀଷ୍ଟିଆନ ଲୋକ ପାଇଁ, ଅଳ୍ପ ସମୟ ତୁମ ସାମ୍ନାରେ ରଖିବା ପାଇଁ ଇଚ୍ଛା କରୁଛି, ବାକ୍ୟ କହୁଛି। ପ୍ରକୃତ ଦୁଃଖ ଭୋଗ ଆମେ କଣ ତା ଜାଣିବା ଦରକାର। ଆଉ ପ୍ରକୃତ ଦୁଃଖ ଭୋଗ କଣ, ସେଇ ବିଷୟରେ ଆମେ ଆମ କନସିଏନ୍ସ, ଆମ ଧ୍ୟାନକୁ, ମାଇଣ୍ଡକୁ ଦେବା ଦରକାର। Hallelujah. Praise the Lord. ଏବେ ଦେଖ, ଅନେକ ଜାଗାରେ ଦୁଃଖ ଭୋଗ ବୋଲି ମାସ ସାରା, 4 ସପ୍ତାହ, 5 ସପ୍ତାହ ତେଲ ପକାଇଲା ଶାଗ ଖାଇବେନି, ପିଆଜ କାଟିଲାଟା ଖାଇବେନି, ମୁଣ୍ଡେ ତେଲ ଲଗା ହେବେନି, ପିଆଜ ଖାଇବେନି, ଆଇଁଷ ଖାଇବେନି।
ମାଂସ ମିଶା ଖାଇବେ।
ଝଗଡ଼ା ଝାଟି ହେବେନି? ହଁ?
ଆମ ପଟେ।
ଦୁଇ ପୂଜାର କାବୁର ବିଟି କାଟା ହେବେନି? ନା କହୁଛି ଶୁଣ, ଦୁଃଖ ଭୋଗ ପରା। ଦୁଃଖ ଭୋଗର ଅର୍ଥ କଣ କହିବି ଯେ ତେଲ ଖାଉନାହାନ୍ତି, ପିଆଜ ଖାଉନାହାନ୍ତି, ଆଇଁଷ ଖାଉନାହାନ୍ତି, ବିବାହ ପାଣି ହେଉନାହିଁ, କେଣେ ଯିବା ମଙ୍ଗଳ ବିଷୟ ହେଉନାହିଁ। ଯୋଉଟା ଆଶୀର୍ବାଦ, ଯୋଉଟା ମଙ୍ଗଳ ବିଷୟ ପ୍ରଭୁ ଆଶୀର୍ବାଦ କରିଛନ୍ତି, ଦେଇଛନ୍ତି, ହକ ଦେଇଛନ୍ତି, ସେଟା ଆମେ କରବାର ନାହିଁ। ମୁଇଁ ମରବା ଦିନରେ କେ ବିବାହ ନ ହଉ, ମୁଇଁ ମରବା ଦିନରେ କେ ମାଗି ନ ଯାଅ, ମୁଇଁ ମରବା ଦିନରେ ସବୁ କାମ କିଛି ନ କର, ଲେଖା ହେଇଛି କି?
ନାଇଁ।
ଏଟା କି ନିୟମ ଯାକ କାବା ହେଇଯାଉଛି? ଏଥିପାଇଁ ପ୍ରଭୁ ଗୋଟେ ବିଷୟ କହିଲେ, ଜାଣିଛ ପ୍ରଭୁ, ସରି, ପ୍ରଭୁ ଯେତିକି ବେଳେ ଫାରୁସି ସାଦୁସୀ ମାନକେ ଦେଖିଲେ ଆଉ ଜାଣିଲେ, ଏ ଫାରୁସି ସାଦୁସୀ ମାନେ ଯୋଉଟା କହୁଛନ୍ତି ସେଟା ମାନ, କିନ୍ତୁ ତାଙ୍କ ପଛରେ ଯାଅ ନାହିଁ।
ନାହିଁ।
ଆଉ ଗୋଟେ ବିଷୟ କହିଲେ କଣ ବୋଲିକି, ଡାଇରେକ୍ଟ ପ୍ରଭୁ କହିଲେ, ଦେଖିଲେ ଏଇ ଫାରୁସି, ଏଇ ସାଦୁସୀ ମାନେ, ଏମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ, ଯିବେ ନାହିଁ, ଯିବେ ନାହିଁ। କିନ୍ତୁ ଯେଉଁମାନେ ଯିବା ପାଇଁ ପରିଚେଷ୍ଟା, ପ୍ରୟାସ, ଚେଷ୍ଟା କରୁଛନ୍ତି, ପ୍ରଭୁଙ୍କ ନିକଟରେ ପହଞ୍ଚିବା ପାଇଁ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ କଷ୍ଟ କରୁଛନ୍ତି, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଜୀବନ ସଜାଡ଼ୁଛନ୍ତି, ପ୍ରସ୍ତୁତ, ପ୍ରକୃତ ରାସ୍ତା, ପ୍ରକୃତ ବାଟ, ପ୍ରକୃତ ମାର୍ଗ, ପ୍ରକୃତ ବିଷୟକୁ ଜାଣି ଧରିକି ଚାଲୁଛନ୍ତି, ଏଇମାନଙ୍କୁ ସେ ଯିବେ ନାହିଁ, ଟାଣି କରି ଏଟା କଣ?
ନେବେ।
ଏଇଟା କଣ? ଏଇ ରୀତିନୀତି, ଏଇ ଟ୍ରାଡିସନ, ଏଇ ରୀତିନୀତି ଯୋଉଟା କୁହା ହେଇଛି ସେଟା କରନ୍ତୁ, ଯୋଉଟା କୁହା ହେଇନାହିଁ ସେଟା ହେଲେ, ସମାଧି ହେଲେ, ମୃତ୍ୟୁରୁ ପୁନରୁତ୍ଥିତ ହେଇଛନ୍ତି। ବାସ୍, ପାଳନ କର। ବିଶ୍ୱ ସାରା ପାଳନ କରୁଛି, ସବୁ ପାଳନ କରିବେ, କିଏ ବି ନାହିଁ। ଖ୍ରୀଷ୍ଟିଆନ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଏଇ ବିଷୟକୁ ହକ ଦେଇକି, ଅଧିକାର ଦେଇକି, ଜୋରଦାର ଭାବରେ ପାଳନ କରୁଛନ୍ତି। ଏହା ଘଟିବ, ହେଇଛି ଆଉ ସତ ଅଟେ, ସତ୍ୟ ଅଟେ ବୋଲି ସର୍ବ ଜଗତରେ, ସର୍ବ ବିଶ୍ୱରେ ପ୍ରସାରିତ ମଧ୍ୟ ହେଇଛି। ଏଇଟା ହେଲେ ମୁଁ ଗୋଟେ ବିଷୟ କହୁଛି, ଏବେ କହୁଛି ଗୋଟେ ବିଷୟ। ଦୁଃଖ ଭୋଗ ଅର୍ଥ କଣ କହିଦେଉଛି। କେତେଟା ମିନିଟ? ଦୁଃଖ ଭୋଗ, ଦୁଃଖ ବୋଲେ ଜାଣିଛି, ଭୋଗ ବୋଲେ ଦୁଃଖ। ହାଲେଲୁୟା। ଦୁଃଖ ବୋଲେ ତ ସବୁ ଜାଣିଲେ, ଭୋଗ ବୋଲେ କଣ? ହେଲେ ଗୋଟେ ବିଷୟ, ଆମେ ଦୁଃଖ ଭୋଗ ପାଳନ କରୁଛୁ ନା ନାଇଁ? କରୁନେ, ମାନୁଛୁ କି ନାଇଁ? ଶୁଣ, ଆମେ ମାନୁନୁ, ଅଲଗା ଲୋକ ମାନୁଛନ୍ତି କି ଅନୁସାରେ କହୁଛୁ। ଯଦି କରୁଛୁ, ଯଦି ମାନୁଛୁ, ବିଶେଷ କରି ଦୁଃଖ ଭୋଗ, ଏ ଦୁଃଖକୁ ଭୋଗବାଟା ବୋଲେ କଣ? ଯୀଶୁ ଖ୍ରୀଷ୍ଟ ଯୋଉ କ୍ରୁଶ ବହନ କରି ଦୁଃଖ ଉଠାଇଲା, ଯୋଉ କରଡ଼ା, ଯୋଉ ପ୍ରହାର, ଯୋଉ ଆଘାତ, ଯୋଉ ବେଦନା, ଯୋଉ ଯନ୍ତ୍ରଣା, ଯୋଉ କଷ୍ଟ, ଯୋଉ ବାଧା, ଯୋଉ ଦୁଃଖ ଯନ୍ତ୍ରଣା ଜୀବନରେ ଅଗ୍ରସର ଗତି କଲେ ନା, ଯୀଶୁଙ୍କ ସ୍ଥାନରେ ତୁମେ ଯଦି ସେଇ ପ୍ରକାର ଦୁଃଖ ଉଠାଉଛ, ସେଇ ପ୍ରକାର ଦୁଃଖରେ ଅଛ, ସେ ଦୁଃଖର ଭୋଗକୁ ନିଜେ ଫିଲ୍ କରୁଛ, ନିଜେ ତୁମ ଜୀବନରେ ସେ ଦୁଃଖ ଅଛି, ତୁମେ ଦୁଃଖ ପାଳନ କର। ମଉସ ଖାଉଥିବ, ଦୁଇ ପୂଜା କିର ହଉଥିବ। ହଁ, ଆଉ ଦୁଃଖ ଭୋଗ, ଦୁଃଖ ଭୋଗର ଅର୍ଥ ସେ ଦୁଃଖକୁ ନିଜେ ଭୋଗବାର ଅଛି, ସେ ଦୁଃଖକୁ ନିଜେ ଜ୍ଞାତ ହେବାର ଅଛି, ସେ ଦୁଃଖକୁ ନିଜ ଉପରେ ଯନ୍ତ୍ରଣା ଲାଗି ସେ କଷ୍ଟକୁ ପାଇବାର ଅଛି। ତ ଦୁଃଖ ଭୋଗ, ତାର ଦୁଃଖ ଭୋଗ ପାଳନ କରୁଛୁ। ପ୍ରଭୁ ସମାନ ହେଇପାରିବା? ହେଇପାରିବା? ଆଉ କାହିଁକି ଦୁଃଖ ଭୋଗ କରୁଛୁ? ପ୍ରଭୁ ତ ଥରେ, କେତେ ଥର ପ୍ରଭୁ ତାର ଦୁଃଖ ଭୋଗ, ଦୁଃଖ ଭୋଗ, ଦୁଃଖ ଭୋଗ। ପ୍ରଭୁ ବର୍ତ୍ତମାନ ଦୁଃଖ ଭୋଗ ଆରି କ୍ରୁଶ ଭଳି କରାଟ ପ୍ରହାର ଆଉ ମାରିବେ ନାହିଁ। ଏ ବର୍ଷରେ ତାଙ୍କେ ଆରି କ୍ରୁଶରେ ଚଢବେ ନାହିଁ, ଆରି ତାଙ୍କ ଗାରେ ଚାପଡ଼ ଚାପଡ଼ ମାରବେ ନାହିଁ, ଆଉ କଣ୍ଟା ମୁକୁଟ ପିନ୍ଧାଇବେ ନାହିଁ, ଆଉ ଥରେ ତାଙ୍କୁ ବଧ କରାଯିବ ନାହିଁ, ଆଉ ଥରେ ସମାଧି ହେବେ ନାହିଁ, ଆଉ ଥରେ ମରିକି ଜୀଇ ଉଠିବେ ନାହିଁ। ବର୍ଷ ପଚାରୁଛନ୍ତି, ଦୁଃଖ ଭୋଗ ଚାଲିଛି। ତୁମେ ଯଦି ତୁମେ ପାଳନ କରୁଛ, ତୁମେ ପ୍ରଭୁକୁ ବିଶ୍ୱାସ କରୁନ। ଯୀଶୁ ମରିକି ଉଠି ଅଛନ୍ତି। ବର୍ଷ ସାରା ମରୁଥିବେ, ବର୍ଷ ସାରା ମାର ଖାଉଥିବେ, ବର୍ଷ ସାରା ଉଠୁଥିବେ, ବର୍ଷ ସାରା ବଞ୍ଚୁଥିବେ। ତୁମେ ମାନି ମାନି ଆସୁଛ ବୋଲେ ବର୍ଷ ସାରା ବର୍ଷ ପ୍ରଭୁ ତୁମେ କ୍ରୁଶରେ ଚଢୁଛ। ଦୁଃଖ ଭୋଗର ଅର୍ଥ ସେଟା। Hallelujah. Praise the Lord. ପ୍ରଭୁ ଗୋଟିଏ ବିଷୟ କହିଲେ, ଦେଖ, ଦୁଃଖ ଭୋଗର ଅର୍ଥ ଗୋଟିଏ ଶବ୍ଦରେ ଶେଷ, କ୍ରୁଶ ବହନ କରିବା। ଯୀଶୁ ଯେତେବେଳେ କ୍ରୁଶ ବହନ କଲେ, ତାଙ୍କ ପ୍ରକୃତ ଦୁଃଖ ଭୋଗରେ ଆଡ଼ିକି ସ୍ଥାପିତ କଲା। ମୁଁ କହୁଛି, ଖ୍ରୀଷ୍ଟ ପ୍ରଭୁ ନିଜେ କହିଛନ୍ତି, କ୍ରୁଶ ବହନ କରିବାର ଅର୍ଥ କଣ? ଏ ଦୁଃଖ ଭୋଗକୁ ବହନ ନିଜେ ନିଜେ ମାନେ ଫିଲ୍ କରିବା, ନିଜେ ଆଘାତ, ମାନେ ନିଜକୁ ନିଜେ ନିଜକୁ କି ପ୍ରକାର ଦୁଃଖ କରିବା, ନିଜକୁ କି ପ୍ରକାର ଯନ୍ତ୍ରଣା ଭୋଗିବା, କଷ୍ଟ ଭୋଗିବା, ବେଦନା ଭୋଗିବା, କଷ୍ଟ ଉଠାଇକି, ବେଦନା ଉଠାଇକି, ଦୁଃଖ ହେଇକି ପ୍ରଭୁ ପଥରେ ଚାଲିବାଟା ପ୍ରଭୁ ବାକ୍ୟରେ କହୁଛି। ମୋ କ୍ରୁଶ ଉଠାଅ ନାହିଁ ବୋଲି କେବେ ମୋ କ୍ରୁଶ ବହି କରି ତୁମେ ଚାଲ, ଦୁଃଖ ଭୋଗ ଆସିଲେ ମୋ କ୍ରୁଶ ବହି କରି ଚାଲ ବୋଲି କହିଲେ କି? ବରଂ ପ୍ରଭୁ ଗୋଟେ ବିଷୟ କହୁଛନ୍ତି, ପଢିବା। Hallelujah, praise you Lord Jesus. ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ 24 ପଦ କିଏ ଜଣେ କାଲି। ମାଥିଉ ଲିଖିତ ସୁସମାଚାର।
ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ।
ହଁ, ଧୀରେ ଧୀରେ ପଢ, ଅଳ୍ପ ଅଳ୍ପ ଶୁଣନ୍ତୁ। ସେତେବେଳେ ଯୀଶୁ
ଆପଣା ଶିଷ୍ୟମାନଙ୍କୁ କହିଲେ,
ଆପଣା ଶିଷ୍ୟମାନଙ୍କୁ କହିଲେ,
କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ,
ଦେଖ, କେହି ଯେବେ ମୋର ଅନୁଗାମୀ ହେବା ପାଇଁ ଇଚ୍ଛା କରେ। ଶୁଣନ୍ତୁ, ଏହାର ସବୁ ଦେଖ, ଜଣେ ପଢିଛନ୍ତି ବୋଲେ ସମସ୍ତେ ଗୋଟେ ଦେଖ, ଖାଲି ପଢବାଟା ଶୁଣ। କେହି ଯେବେ ମୋର ଶିଷ୍ୟ ହେବା ପାଇଁ ଇଚ୍ଛା କରିବା, ମୋର ଅନୁଗମନ କରିବା ପାଇଁ ଇଚ୍ଛା କରିବ, ହଁ,
ତେବେ ସେ ଆପଣାକୁ ଅସ୍ୱୀକାର କରୁ।
ନିଜକୁ ଅସ୍ୱୀକାର କରୁ। ଶୁଣ, ଏରେ ଦେଖ, ଯୀଶୁଙ୍କ ପଛରେ ଅନୁଗମନ କରିବା ଲୋକମାନେ କିଏ? ଯୀଶୁଙ୍କ ପଛରେ ଅନୁଗମନ କରିବା ଲୋକ କିଏ? ଏହାର ଦେଖ ତ ସବୁ, ଯୀଶୁଙ୍କ ପଛରେ ଅନୁଗମନ କରିବା, ଯୀଶୁଙ୍କ ପଛରେ ଚାଲିବା ଲୋକମାନେ କେଉଁ ଲୋକମାନେ? ହଁ, ପ୍ରଭୁ ଯେତେ ଶିଷ୍ୟମାନେ କହୁଛନ୍ତି, କିଏ ପ୍ରକୃତିରେ ବର୍ତ୍ତମାନ ଯୀଶୁ ଶିଷ୍ୟ, ସେତେବେଳେ ସେ ଶିଷ୍ୟମାନେ ପାଖରେ ଥିବେ, ଶିଷ୍ୟମାନଙ୍କୁ ପ୍ରଭୁ କହିବେ ଏବେ। ହଁ, ଆମେ ସମସ୍ତେ ଯୀଶୁଙ୍କ ପଛରେ ଚାଲିବା ଲୋକ। ହେଲେ ଯୀଶୁଙ୍କ ପଛରେ ଚାଲିବା ଲୋକ କଣ କୁହାଯିବ? ଖ୍ରୀଷ୍ଟିଆନ। ଯେ ଖ୍ରୀଷ୍ଟଙ୍କ ପଛରେ ଚାଲୁଛି, ତାହାକୁ ଖ୍ରୀଷ୍ଟିଆନ କୁହାଯାଏ। ଆଉ ଯୀଶୁ।